ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଭଦ୍ରକ ଜିଲ୍ଲା ତିହିଡ଼ି ଶାଖା ପକ୍ଷରୁ ନୂତନ ପେନ୍ସନ୍ ଯୋଜନା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା ଦାବିରେ ଆଜି ରାଜରାସ୍ତାରେ ପ୍ରତିବାଦ କରାଯାଇଛି। 6 ବର୍ଷ କାଳ ଶିକ୍ଷା ସହାୟକ ସମୟକୁ ଚାକିରିରେ ଗଣନା କରିବା ଏବଂ ଛଅଟି ବାର୍ଷିକ ବେତନ ବୃଦ୍ଧି ପ୍ରଦାନ କରିବା, ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଏବଂ ଅବସର ଗ୍ରହଣ କରିବା ପରେ ନୂତନ ପେନ୍ସନ୍ ଯୋଜନା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଯୋଜନା ଲାଗୁ କରିବା ଆଦି ଦାବି କରାଯାଇଛି। ପେନ୍ସନ୍ ଯୋଜନାରେ ଏହି ମହାସଂଘକୁ ଅଣଦେଖା କରାଯାଇଛି। ହାଇସ୍କୁଲ ସ୍ତରରେ ଠିକା ନିଯୁକ୍ତି ଉଚ୍ଛେଦ ହୋଇଥିବା ଏହି ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ଅଣଦେଖା କରାଯାଇଛି। ସମାନ କାମକୁ ସମାନ ଦରମାର ଡିଣ୍ଡିମ ପିଟାଯାଉଥିବା ବେଳେ ଏହି ପ୍ରାଥମିକ ଶିକ୍ଷକମାନଙ୍କୁ କାହିଁକି ବାଦ୍ ଦିଆଯାଇଛି ବୋଲି ଉଠିଛି ପ୍ରଶ୍ନ। ତେବେ ବାରମ୍ବାର ଦାବି କରାଯାଉଥିଲେ ମଧ୍ୟ ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି। ଆଜି ପ୍ରତି ବ୍ଲକ ସ୍ତରରେ ରାଜରାସ୍ତାରେ ପ୍ରତିବାଦ କରାଗଲା ଏବଂ ଆସନ୍ତା 27 ତାରିଖରେ ରାଜଧାନୀରେ ପ୍ରତିବାଦ କରାଯିବ ଏବଂ ବିଶାଳ ସମାବେଶ କରାଯାଇ ସରକାରଙ୍କ ନିଦ ହଜାଇ ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ତିହିଡ଼ି କାଳୀ ପଡ଼ିଆରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରାଯିବା ସହିତ ସରକାରଙ୍କ ବୈମାତୃକ ମନୋଭାବ ସମ୍ପର୍କରେ ନାରାବାଜି କରାଯାଇଛି। ପରେ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ପରିସରରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ତିହିଡ଼ି ସଂଘର ମୁରଲୀଧର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସଭାପତି ପରମେଶ୍ୱର ମଲ୍ଲିକ ଓ ସମ୍ପାଦକ ପ୍ରଭାସ ପଣ୍ଡାଙ୍କ ସମେତ 300ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇଥିଲେ। ଶେଷରେ ଏହି ତିନି ଦଫା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଓ 5ଟି ସଚିବଙ୍କ ଉଦ୍ଦେଶ୍ୟରେ ତିହିଡ଼ି ବ୍ଲକ ଶିକ୍ଷା ଅଧିକାରୀ ମଧୁସୂଦନ ସେଣ୍ଡଙ୍କ ଜରିଆରେ ପ୍ରଦାନ କରାଯାଇଥିଲା।
ମୋ ନାଁ ହେଉଛି ସନ୍ତୋଷ କୁମାର ପାଣିଗ୍ରାହୀ। ମୁଁ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ତିହିଡ଼ି ଶାଖାର ମୁଖପାତ୍ର ଅଛି। ପ୍ରତିବାଦ ଥିଲା ଆମର ଯେଉଁ ଶିକ୍ଷା ସହାୟକ ପିରିୟଡ଼ରେ 6 ବର୍ଷଟା କାଉଣ୍ଟ କରିବା ପାଇଁ ଏବଂ ପାଞ୍ଚଟି ଇନକ୍ରିମେଣ୍ଟ ପ୍ରଦାନ କରିବା, ଯେଉଁଟା ସରକାର 2013 ଠିକା ପ୍ରଥା ଉଚ୍ଛେଦ କଲେ, ସେଥିରେ ଆମର ପ୍ରାଥମିକ ଶିକ୍ଷକଙ୍କୁ ସାମିଲ କରିନାହାନ୍ତି। ଆମେ ଯେଉଁ 6 ବର୍ଷ ଠିକା ଶ୍ରମିକ ଭାବରେ କାମ କରିଥିଲୁ, ସେ ଠିକା ପିରିୟଡ଼ଟାକୁ ସରକାର ଚାକିରି କାଳ ଭିତରେ ଗଣନା କରିନାହାନ୍ତି। ସେଥିପାଇଁ ଆମର ପ୍ରଥମ ଦାବି ଥିଲା ଏବଂ ସେଇ ଚାକିରି କାଳ ଗଣନା ଭିତରେ ଆମକୁ ପାଞ୍ଚଟି ଇନକ୍ରିମେଣ୍ଟ ପ୍ରଦାନ କରିବା। ଦ୍ୱିତୀୟ ଦାବି ଥିଲା ଆମକୁ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରିବା ଏବଂ ତୃତୀୟ ଦାବି ଥିଲା ଆମ ଅବିକଳ ପୁରୁଣା ପେନ୍ସନ୍ ଲାଗୁ କରିବା। ଏ ତିନି ଦଫା ଦାବି ନେଇ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ସମ୍ମାନନୀୟ ବିଓ ସାର୍ଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କଲୁ। ରାଜ୍ୟସ୍ତରୀୟ ଆନ୍ଦୋଳନ ଆମର 27 ତାରିଖ ଦିନ, ଏଇ ନଭେମ୍ବର 27 ତାରିଖ ଦିନ ଅନୁଷ୍ଠିତ ହେବ। 30ଟି ଜିଲ୍ଲାରୁ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେବେ। ବିଶାଳ ରାଲି ଅନୁଷ୍ଠିତ ହେବ ଏବଂ ସେଇ ରାଲି ଯଦି ଆମର ଅନୁଷ୍ଠିତ ହେବ, ସେଥିରେ ଯଦି ସରକାର ନ ଶୁଣନ୍ତି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେଠି ଅନଶନରେ ବସିବୁ ଏବଂ ରାଲିରେ ରହିବୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।